ଇସାକ୍ ମୁଣ୍ଡା ଦିନମଜୁରିଆରୁ ଲକ୍ଷପତି ୟୁଟ୍ୟୁବର, ଅଜାଣତରେ ୟୁଟ୍ୟୁବରେ ଫେମସ୍। ଆଗରୁ ଚାଳ ଘରେ ରହୁଥିଲେ, ଏବେ କରିଛନ୍ତି ସୁନ୍ଦର ଛାତ ଘର। ସମ୍ବଲପୁର ଯୁଯୁମରା ବ୍ଲକ ବାମୁପଲ୍ଲୀ ଗାଁର 35 ବର୍ଷର ଯୁବକ ଇସାକ୍ ମୁଣ୍ଡା କାମଧନ୍ଦା କରି ପରିବାର ଚଳାଉଥିଲେ। ହେଲେ କରୋନା ପାଇଁ ଯେତେବେଳେ ଲକଡାଉନ୍ ଲାଗିଗଲା, ସେତେବେଳେ ସବୁ କାମଧନ୍ଦା ବନ୍ଦ ହୋଇଗଲା। ଆଉ ଘରେ ବସି ସମୟ ଅତିବାହିତ କରିବା ପାଇଁ ଇସାକ୍ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲେ। ହେଲେ ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ ଏକ ଏମିତି ଭିଡ଼ିଓ ଦେଖିବାକୁ ପାଇଥିଲେ, ଯେଉଁଥିରେ ମୋନଜ ଦେ ଏକ ଭିଡ଼ିଓରେ କହୁଥିଲେ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିହେବ। ଏହାପରେ ଇସାକ୍ ଜାଣିବାକୁ ପାଇଥିଲେ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିହେବ। ହେଲେ ପାଖରେ ଟଙ୍କା ନଥିବାରୁ କରଜ କରି ଏକ ସ୍ମାର୍ଟଫୋନ୍ କିଣିଥିଲେ। ବାସ୍, ତାପରେ ଆରମ୍ଭ ହୋଇଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଇସାକ୍ ମୁଣ୍ଡା ଇଟିଂ। ଇସାକ୍ କେମିତି ଖାଆନ୍ତି, କ'ଣ ଖାଆନ୍ତି, ତାର ଭିଡ଼ିଓ କରି ଛାଡ଼ିଥିଲେ ସେ। ତାଙ୍କର ପ୍ରଥମ ଭିଡ଼ିଓ ବାସି ପଖାଳକୁ ନେଇ କରିଥିଲେ ଆଉ ଭିଡ଼ିଓଟି ବେଶ ଲୋକପ୍ରିୟ ହୋଇଥିଲା।
का एक इंटरव्यू में मैंने देखा था कि ये बता रहे थे कि मैंने मोनज भाई का वीडियो देखकर ही यूट्यूब के बारे में सब कुछ सीखा और आज यूट्यूब से अच्छा खासा पैसा भी कमा रहे हैं।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।